ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ନେବ ବାତ୍ୟାର ରୂପ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, କାଲି ସକାଳୁ ଅବପାତ, 26 ତାରିଖ ସକାଳୁ ହେବ ଗଭୀର ଅବପାତ, 27 ତାରିଖ ସକାଳୁ ନେବ ବାତ୍ୟାର ରୂପ। ସୁନ୍ଦରଗଡ଼ରେ ଉପରମୁହାଁ ସ୍କ୍ରବ୍ ଟାଇଫସ୍। ଜାନୁଆରୀରୁ ଏବେ ପର୍ଯ୍ୟନ୍ତ 1564 ଜଣ ପଜିଟିଭ୍ ଚିହ୍ନଟ। 2 ଜଣଙ୍କ ଜୀବନ ନେଇଛି ସ୍କ୍ରବ୍ ଟାଇଫସ୍। ଏବେ ବି ଅନେକ ଆକ୍ରାନ୍ତ। ଲୋକଙ୍କୁ ସଚେତନ କରାଯାଉଥିବା କହିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରେ ପ୍ରସ୍ତୁତ ହେବ କୋଠ ଭୋଗ। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ବଳଭଦ୍ର ଜୈବିକ ମିଶନ ଦ୍ୱାରା ପ୍ରସ୍ତୁତ ଚାଉଳରୁ ପ୍ରସ୍ତୁତ ହେବ ଭୋଗ। ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ସରିଛି ଯାଞ୍ଚ ପ୍ରକ୍ରିୟା। 14 ପ୍ରାର୍ଥୀଙ୍କ ମଧ୍ୟରୁ କିଏ ପ୍ରତ୍ୟାହାର କରିବେ, କିଏ ଲଢ଼ିବେ, ତାକୁ ନେଇ ଚାଲିଛି ଅଙ୍କ କଷା। 3 ରାଜନୈତିକ ଦଳ କିନ୍ତୁ ପ୍ରଚାରରେ ବ୍ୟସ୍ତ। 2ରୁ 3 ଦିନ ଭିତରେ ଯିବେ ମୁଖ୍ୟମନ୍ତ୍ରୀ। ସୋର ହାଜତ ଚମ୍ପଟ ମାମଲାରେ ଏଡିଜିଙ୍କ ରିପୋର୍ଟ ପ୍ରସ୍ତୁତ। ଆଜି ଜେଲ୍ ଡିଜିଙ୍କୁ ହସ୍ତାନ୍ତର କରିବେ। ସିସିଟିଭି ଫୁଟେଜରୁ ଜଣାପଡ଼ିଲା ମହିଳା ୱାର୍ଡ ଦେଇ ଚମ୍ପଟ ମାରିଥିଲା ଝାଡ଼ଖଣ୍ଡ କଏଦୀ। ଚୌଦ୍ୱାର ମାମଲାରେ କିନ୍ତୁ ଜେଲ୍ ବିଭାଗ ଚୁପ୍। ଦିଲ୍ଲୀରେ ଆତଙ୍କବାଦୀଙ୍କ ବିସ୍ଫୋରଣ ଯୋଜନା ପଣ୍ଡ। ଆଇଏସ୍ଆଇଏସ୍ର 2 ଆତଙ୍କୀ ଗିରଫ। ଦିଲ୍ଲୀର ଜଣେ, ମଧ୍ୟପ୍ରଦେଶର ଜଣଙ୍କୁ ବାନ୍ଧିଲା ପୋଲିସ। ବିପୁଳ ମାରଣାସ୍ତ୍ର ଜବତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଙ୍ଗୋପସାଗରରେ ଲଘୁଚାପ। ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବ ଲଘୁଚାପ। ଆସନ୍ତା 27ରେ ବାତ୍ୟା ସୃଷ୍ଟିର ହେବା ସମ୍ଭାବନା। ଲଘୁଚାପ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ କେତେ ଘନୀଭୂତ ହେବ ଓ କେଉଁଠାରେ ସ୍ଥଳଭାଗ ଅତିକ୍ରମ କରିବ ତାହା ସ୍ପଷ୍ଟ ହୋଇନି। ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ଏହି ଲଘୁଚାପଟି ଶକ୍ତିଶାଳୀ ହୋଇ ଅବପାତରେ ପରିଣତ ହେବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ଯଦି ପାଣିପାଗ ସ୍ଥିତି ଅନୁକୂଳ ହୁଏ ତେବେ ଗଭୀର ଅବପାତ ତଥା ବାତ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଯାଇ ନପାରେ। ପୁଣି ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ଉପରମୁହାଁ ସ୍କ୍ରବ୍ ଟାଇଫସ୍। ଜାନୁଆରୀରୁ ଏବେ ପର୍ଯ୍ୟନ୍ତ 1564 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 2 ଜଣଙ୍କ ମୃତ୍ୟୁ ହୋଇଛି। ଜିଲ୍ଲାର 17ଟି ବ୍ଲକ ସମସ୍ତ ସହରାଞ୍ଚଳରୁ ରୋଗୀ ଚିହ୍ନଟ ହୋଇଛନ୍ତି। 2 ମୃତକଙ୍କ ମଧ୍ୟରୁ ଜଣେ ବଡ଼ଗାଁ ଅଞ୍ଚଳର, ଅନ୍ୟ ଜଣେ ରାଉରକେଲା ସହରାଞ୍ଚଳର। 7358 ଜଣଙ୍କ ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 1564 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ର ସ୍ଥିତି ସାମାନ୍ୟ ଅଛି ଏବଂ ଲୋକଙ୍କୁ ସଚେତନ କରିବା ସହିତ ଔଷଧ ମହଜୁଦ ରହିଥିବା ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁରେଶ ଚନ୍ଦ୍ର ମହାନ୍ତି। ସୋର ସବଜେଲରୁ କଏଦୀ ଫେରାର ଘଟଣା। ସୋର ସବଜେଲ ବୁଲିବା ପରେ ଆଜି ଜେଲ୍ ଡିଜିଙ୍କୁ ରିପୋର୍ଟ ପ୍ରଦାନ କରିବେ ଏଡିଜି ଅମିତାଭ ଠାକୁର। ଆଜି ରିପୋର୍ଟ କାର୍ଯ୍ୟାନୁଷ୍ଠାନ କେବେ, ସୋର ସବଜେଲରୁ ଝାଡ଼ଖଣ୍ଡ କଏଦୀ ଚମ୍ପଟ ଘଟଣାରେ କେମିତି କଏଦୀ ହୋଇଥିଲେ ଫେରାର, ତାର ପୁରା ରିପୋର୍ଟ ଆଜି ଡିଜିଙ୍କୁ ହସ୍ତାନ୍ତର କରାଯିବ। ସବଜେଲକୁ ଯାଇ ତଦନ୍ତ ସାରିଛନ୍ତି ଏଡିଜି ଅମିତାଭ ଠାକୁର। କଏଦୀ ଦୀପକ କୁମାର ରାୟ ରହୁଥିବା ୱାର୍ଡକୁ ବାହାରିବା, ଫେରାର ହେବାର ସବୁ ଫୁଟେଜକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି ଓ ଫିମେଲ ୱାର୍ଡରେ ଭିତରେ ଫସି ଫେରାର ହୋଇଥିବାରୁ ତା ଭିତରର ଚିତ୍ର ନଥିବା ଜଣାପଡ଼ିଛି। ତେବେ ବରଗଛ ଧରି ଏହି ବିହାରୀ କଏଦୀ କେମିତି ଛୁ ମାରିଲା ସେ ନେଇ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଏଡିଜି। ତେବେ ଆଜି ଜେଲ୍ ଏଡିଜିଙ୍କୁ ଏକ ଲିଖିତ ତଦନ୍ତ ରିପୋର୍ଟ ଦେବେ ଅମିତାଭ। ଦିଲ୍ଲୀରେ ବଡ଼ ବିସ୍ଫୋରଣ ଯୋଜନା ପଣ୍ଡ। 2 ଜଣ ଆତଙ୍କବାଦୀକୁ ଗିରଫ କଲା ପୋଲିସ। ଦିଲ୍ଲୀର ଜଣେ ଓ ମଧ୍ୟପ୍ରଦେଶର ଜଣେ ଆତଙ୍କବାଦୀକୁ ଗିରଫ କରାଯାଇଛି। ଆଇଇଡି ବିସ୍ଫୋରଣ ପାଇଁ ଏହି 2 ଆତଙ୍କବାଦୀ ଯୋଜନା କରୁଥିଲେ। ଦିଲ୍ଲୀର ଜନଗହଳିପୂର୍ଣ୍ଣ ଅଞ୍ଚଳ ଏମାନଙ୍କୁ ଟାର୍ଗେଟ ଥିଲା। ତେବେ ଗୁଇନ୍ଦା ଓ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ର ମିଳିତ ସହଯୋଗରେ 2 ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଏମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଓ ଗୁଳି ଜବତ କରାଯାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ସେପଟେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ମୋଟ 19 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ନାମାଙ୍କନ ପତ୍ର ନାକଚ ହୋଇଛି। ବହୁଜନ ସମାଜ ପାର୍ଟିର ରାଜାରାମ ସାହୁ, ରାଷ୍ଟ୍ରୀୟ ପରିବର୍ତ୍ତନ ଦଳର ସୀତାରାମ ବେହେରାଙ୍କ ସହ 3 ଜଣ ସ୍ୱାଧୀନ ପ୍ରାର୍ଥୀ ପୁରୁଷୋତ୍ତମ ବେହେରା, କମଳ ଛତ୍ରିଆ, ଭୁଜବଳ ଆଡ଼ବଙ୍ଗାଙ୍କ ପ୍ରାର୍ଥୀତ୍ୱ ନାକଚ ହୋଇଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ବିଜେଡିର ସ୍ନେହାଙ୍ଗିନ ଛୁରିଆ, କଂଗ୍ରେସର ଘାସିରାମ ମାଝୀ, ସମାଜବାଦୀ ପାର୍ଟିର ରମାକାନ୍ତ ହାତୀ, ବହୁଜନ ମୁକ୍ତି ପାର୍ଟିର ହେମନ୍ତ ତାଣ୍ଡି, ଓଡ଼ିଶା ଜନତା ଦଳର ସୁକଧର ଦଣ୍ଡସେନାଙ୍କ ସହ 8 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର କାୟମ ରହିଛି। ସେପଟେ ନୂଆପଡ଼ାରେ ଜମୁଛି ପ୍ରଚାର। ତିନି ଦଳ ମତଦାତାଙ୍କୁ ନିଜ ନିଜ ସପକ୍ଷରେ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। ଅପେରା ଦେଖିବାକୁ କହି ହତ୍ୟା କରିଦେଲା ସାଙ୍ଗ। ସ୍ୱାମୀ ହତ୍ୟାର ଅଭିଯୋଗ ଆଣି ପୋଲିସର ଦ୍ୱାରସ୍ଥ ହେଲେ ସ୍ତ୍ରୀ। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଏନେଇ ଲିଖିତ ଅଭିଯୋଗ କରିଛନ୍ତି ମୃତକ ଜୟନ୍ତ ପାତ୍ରଙ୍କ ସ୍ତ୍ରୀ ସୌଭାଗିନୀ ପାତ୍ର। ଅଭିଯୋଗ ଅନୁଯାୟୀ ମୃତ ଜୟନ୍ତ ପାତ୍ର ଗମ୍ଭାରିଆ ଗାଁରେ 8 ବର୍ଷ ହେବ ଘର ଜ୍ୱାଇଁ ଭାବେ ରହି ଆସୁଥିଲେ। ଗତ ଅକ୍ଟୋବର 22ରେ ଜୟନ୍ତ ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ନିଜ ଗାଁକୁ ପଠାଇ ଗମ୍ଭାରିଆ ଘରକୁ ଫେରିଥିଲେ। ସେଦିନ ରାତିରେ ହିଁ ହରିଡ଼ାଗୋଠ ଗାଁର ହରେକୃଷ୍ଣ ବେହେରା ତାଙ୍କୁ ଅପେରା ଦେଖିବାକୁ କହି ଡାକିଥିଲେ। ପରେ ଫୋନ୍ କରିବାରୁ ଜୟନ୍ତ ହଲଚଲ ହେଉନଥିବା କହିଥିଲେ ହରେକୃଷ୍ଣ। ଆମ୍ବୁଲାନ୍ସ ଡାକି ଜୟନ୍ତଙ୍କୁ ମେଡିକାଲ ନେବାରୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କୁ ସ୍ୱାମୀଙ୍କ ହରେକୃଷ୍ଣ ଅପେରା ଦେଖାଇବା ବାହାନାରେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ଆଉ 3 ମାସ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ, ଘୋଷଣା କଲେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ। ଅତିରିକ୍ତ ଚାଉଳ ବଣ୍ଟନ ଶେଷ କରିବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 19 ଜିଲ୍ଲାରେ ମୋଟ 2 କୋଟି 40 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ସୁନ୍ଦରଗଡ଼ ପ୍ରମୁଖ ଜିଲ୍ଲାରେ ପରିବାର ପିଛା ଏହି ଅତିରିକ୍ତ 5 କେଜି ଚାଉଳ ମିଳିବ। ଏହି ଅତିରିକ୍ତ ଚାଉଳ ପୂର୍ବ ଭଳି ଆଧାର ସଂଯୁକ୍ତ ହିତାଧିକାରୀଙ୍କୁ ହିଁ ମିଳିବ। ଏହି ଯୋଜନା ଦ୍ୱାରା 19ଟି ଜିଲ୍ଲାର 70.47 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ଜଳିଗଲା ବସ୍, 20ରୁ ଅଧିକ ଜୀବନ୍ତ ଦଗ୍ଧ। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାରେ ଘଟିଛି ଏଭଳି ଭୟଙ୍କର ଅଗ୍ନିକାଣ୍ଡ। ଯଦିଓ ମୃତକଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ 20ରୁ ଅଧିକଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ନିଆଁ ଲାଗିବା ସମୟରେ ବସ୍ରୁ 10ରୁ 12 ଯାତ୍ରୀ ଡେଇଁ ପଡ଼ିଥିଲେ। କର୍ଣ୍ଣୁଲ ଜିଲ୍ଲାର କଲୁର ମଣ୍ଡଳର ଚିନ୍ନା ଟେକୁରୁ ଗାଁ ନିକଟରେ ଅଘଟଣ ଘଟିଛି। ବସ୍ଟି ହାଇଦ୍ରାବାଦରୁ ବାଙ୍ଗାଲୁରୁ ଅଭିମୁଖେ ଯାଉଥିବା ବେଳେ ଏକ ବାଇକ୍ ସହ ଧକ୍କା ହୋଇଥିଲା। ବାଇକ୍ଟି ବସ୍ ତଳେ ପଶି ଯାଇଥିବାରୁ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଫଳରେ ବସ୍ରେ ନିଆଁ ବ୍ୟାପି ଯାଇଥିଲା। ଆହତମାନଙ୍କୁ କର୍ଣ୍ଣୁଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନ୍ଏସି ଦାବିରେ 12 ଘଣ୍ଟିଆ ସୁବଳୟା ବନ୍ଦ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର ସୁବଳୟା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସୁବଳୟା ଏନ୍ଏସି କ୍ରିୟାନୁଷ୍ଠାନ କମିଟି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିଛି ସୁବଳୟା ଅଞ୍ଚଳ। ପୂର୍ବ ସରକାର ସୁବଳୟାକୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ନୂଆ ସରକାର ଏହାକୁ କାର୍ଯ୍ୟକାରୀ କରିନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ସୁବଳୟା ଏନ୍ଏସି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବୈଠକ କରି ଆଜି 12 ଘଣ୍ଟିଆ ବନ୍ଦ କରିଛନ୍ତି। ବନ୍ଦ ପ୍ରଭାବରେ ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ମଟର ସବୁ ବନ୍ଦ ଥିବା ଦେଖାଦେଇଛି। ରୋକ ଲାଗୁନି ଧଳା ଜହର କାରବାର। ପୁଣି ଜଳେଶ୍ୱର ଅଗ୍ରବାଲା ଛକ ନିକଟରୁ ଜବତ ହୋଇଛି ବ୍ରାଉନ୍ ସୁଗାର। 3 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଥିବା 2 ଜଣ ଯୁବକଙ୍କୁ ପୋଲିସ ଗିରଫ କରିବା ସହ 3ଟି ମୋବାଇଲ, ଗୋଟିଏ କାରକୁ ଜବତ କରିଛି। ଜବତ 35 ଗ୍ରାମ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଅଧିକ ତଦନ୍ତ ପାଇଁ ଜଳେଶ୍ୱର ପୋଲିସ ତଦନ୍ତ ଜାରି ରଖିଥିବା ବେଳେ କେମିତି ଓଡ଼ିଶା ସୀମା ଭିତରକୁ ବ୍ରାଉନ୍ ସୁଗାର ଆସୁଛି, ତାହା ଏବେ ଅବକାରୀ ବିଭାଗ ଉପରେ ପ୍ରଶ୍ନ ଉଠାଇଛି। ସରୁନି ଦୁଃଖ, ଥମୁନି ଯନ୍ତ୍ରଣା। ସମୟ ଗଡୁଛି କିନ୍ତୁ ବଦଳୁନି ଚିତ୍ର। ରାସ୍ତା ନଥିବାରୁ ବାଇକ୍ରେ ଶବ ବୁହାଇବା ଖବର। ଗାଁକୁ ଭଲ ରାସ୍ତା ନଥିବାରୁ 6 କିଲୋମିଟର ବାଟ ବାଇକ୍ରେ ବୋହି ଶବ ନେଲେ ସମ୍ପର୍କୀୟ। ରାସ୍ତାର ଦୁର୍ଦ୍ଦଶା ପାଇଁ ଗାଁକୁ ଯାଇପାରିଲାନି ମହାପ୍ରୟାଣ ଗାଡ଼ି। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ପଞ୍ଚାୟତର କାଚପାଜୁ ଗାଁରେ। ତେବେ ଗାଁର ଜଣେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ବୁଧବାର ଦିନ ସକାଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମହାପ୍ରୟାଣ ଯୋଗେ ନିଜ ବାସଭବନକୁ ଆଣୁଥିବା ବେଳେ କାଚପାଜୁ ଗ୍ରାମଠାରୁ 6 କିଲୋମିଟର ଦୂରରେ ଗାଡ଼ି ଆଗକୁ ଆସିପାରିନଥିଲା। ରାସ୍ତା ନିର୍ମାଣ କାମ ଚାଲୁଥିବାରୁ ମହାପ୍ରୟାଣ ଗାଡ଼ି ଆଗକୁ ଯିବା ଅସମ୍ଭବ ହୋଇଥିଲା। ଫଳରେ ମୃତଦେହକୁ ପରିବାର ଲୋକେ ଅତି ଯନ୍ତ୍ରଣାର ସହ ଏକ ବାଇକ୍ରେ ଦୀର୍ଘ 6 କିଲୋମିଟର ପାହାଡ଼ିଆ ଘାଟି ରାସ୍ତାରେ ଗାଁକୁ ନେଇଥିଲେ। କମୁଛି ସୁନା ଓ ରୂପା ଦର। ଧନତେରସ ଏବଂ ଦୀପାବଳିରେ ସୁନା ଦର ବଢ଼ିଥିବା ବେଳେ ଅଳ୍ପ କେତେ ବ୍ୟବଧାନରେ ପୁଣି ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୂଚନା ଅନୁଯାୟୀ ସୁନା ଏବଂ ରୂପା ମୂଲ୍ୟ ସେମାନଙ୍କର ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟଠାରୁ ପ୍ରାୟ 9ରୁ 16% ହ୍ରାସ ପାଇଛି। ତେବେ ଏମ୍ସିଏରେ ସୁନାର ମୂଲ୍ୟ ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟ 10 ଗ୍ରାମ ପିଛା 1,32,294ରୁ 11,779 ଟଙ୍କା ହ୍ରାସ ପାଇ 1,20,515କୁ ଆସିଛି, ଯାହାକି ପ୍ରାୟ 8.90% ହ୍ରାସ ହୋଇଛି। ସେହିପରି ରୂପା ମୂଲ୍ୟ 1,70,415 କିଲୋଗ୍ରାମରୁ 26,595 ଟଙ୍କା ହ୍ରାସ ପାଇ 1,43,819 ଟଙ୍କାକୁ ଖସିଛି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିର ଆଶା ସୁନା ଓ ରୂପାକୁ କିଛି ସମର୍ଥନ ଯୋଗାଇଛି। ଦୁଇ ଦେଶ ମଧ୍ୟରେ ଶୀଘ୍ର ଏକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହେବାର ରିପୋର୍ଟ ମଧ୍ୟରେ ଗୁରୁବାର ସକାଳେ ଏମ୍ସିଏକ୍ସରେ ସୁନା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ସୁନା ଓ ରୂପା ଦର ଆଗକୁ ଆହୁରି ହ୍ରାସ ପାଇବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି।
ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ପାକିସ୍ତାନ ଖାଉଟି ଶେହବାଜ ସରିଫଙ୍କ ପାକିସ୍ତାନରେ ଟମାଟୋ ଭଳି ପନିପରିବା ଏବେ ବିଳାସପୂର୍ଣ୍ଣ ସାମଗ୍ରୀରେ ପରିଣତ ହୋଇଛି। କରାଚି, ଇସଲାମାବାଦରୁ ଆରମ୍ଭ କରି ଲାହୋର ପର୍ଯ୍ୟନ୍ତ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଦେଶରେ ପୂର୍ବରୁ ଟମାଟୋ ଶସ୍ତା ନଥିଲା, କିନ୍ତୁ 100 ଟଙ୍କାରେ ମିଳୁଥିବା ଏହି ପରିବା ଏବେ ଅହେତୁକ ମହଙ୍ଗା ହୋଇଛି। ସରକାରଙ୍କ ଖରାପ ନୀତି ଯୋଗୁଁ ପରିବା ଦର ଆକାଶ ଛୁଆଁ ହୋଇଛି, ଯାହା ପାକିସ୍ତାନବାସୀଙ୍କ ମୁଣ୍ଡ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଏବେ 1 କିଲୋ ଟମାଟୋ ଦର 700 ଟଙ୍କାରେ ବିକ୍ରି ହେଉଛି, ଅର୍ଥାତ୍ ପୂର୍ବ ତୁଳନାରେ 7 ଗୁଣା ବୃଦ୍ଧି ପାଇଛି। ଏହା ପଛର କାରଣ ହେଉଛି ପାକିସ୍ତାନରେ ଚାଲିଥିବା ଯୁଦ୍ଧ। ଭାରତ ସହ ବିବାଦ ପରେ ବାଣିଜ୍ୟ କାରବାର ଅଟକି ରହିଛି ଏବଂ ଅନେକ ଜିନିଷର ମୂଲ୍ୟ ଦୁଇଗୁଣା କିମ୍ବା ତିନି ଗୁଣାରୁ ଅଧିକ ମିଳୁଛି। ସରିଲା ପୂଜା, ଆଜି ଭସାଣି। କଟକରେ ମୋଟ 58ଟି ମେଢ଼ ବିସର୍ଜିତ ହେବ। ମେଢ଼ଗୁଡ଼ିକ ମୁଖ୍ୟ ରୁଟ୍ରେ ଯାଇ ଦରଘା ବଜାର ହୋଇ ଦେବୀଗଡ଼ାରେ ବିସର୍ଜିତ ହେବ। କାଳୀ ଭସାଣିକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ସବୁ ଗଳିକନ୍ଦିରେ ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି। ଭସାଣିକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ କଟକ ଡିସିପିଙ୍କ ସମେତ ଛଅ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ମୋଟ 58ଟି ମେଢ଼ ମୁଖ୍ୟ ରୁଟ୍ରେ ଯାଇ ଦରଘା ବଜାର ହୋଇ ଦେବୀଗଡ଼ାରେ ବିସର୍ଜିତ ହେବ। ହାତୀ ପୋଖରୀ ରୁଟ୍ରେ ସାତୋଟି ମେଢ଼ ଆସି ମୁଖ୍ୟ ରୁଟ୍ରେ ସାମିଲ ହେବ। ଦେବୀଗଡ଼ାରେ ଚାରୋଟି ଅସ୍ଥାୟୀ ପୋଖରୀ କରାଯାଇଛି। ମେଢ଼ ପଛକୁ ମେଢ଼ ଆସୁଥିବା ବେଳେ ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଦୁଇଟି ମେଢ଼ ପାଇଁ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ପୋଲିସ ଟିମ୍ ନିୟୋଜିତ ହେବେ। ସମ୍ବେଦନଶୀଳ ଅଞ୍ଚଳରେ ଚାରୋଟି ଡ୍ରୋନ୍ ଉଡ଼ିବାର ବ୍ୟବସ୍ଥା ହୋଇଛି। ସମୟ ଶେଷ ହୋଇଛି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।